ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତାକୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆମେ ବହୁତ ସାରା ବ୍ଲଗ୍ସ ଦେଖିଲେ, ରେସିପିସ୍ ବି ଦେଖିଲେ, ସବୁ ଦେଖିଲେଣି। ତ ଆଜି କିଛି ନୂଆ, କିଛି ଇଣ୍ଟରେଷ୍ଟିଂ ଦେଖିବା, ଯେମିତିକି ଦେବୀ କାମାକ୍ଷା ମନ୍ଦିର, ଆମର ଗୁଆହାଟୀର ପ୍ରସିଦ୍ଧ ମନ୍ଦିର, ଆପଣମାନେ ଜାଣିଥିବେ ନିଶ୍ଚୟ। ତ ଯେଉଁମାନେ ବି ନ ଜାଣିଛନ୍ତି, ସେମାନେ ଦେଖନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ଯିବିନି, ହଜବେଣ୍ଡ ଯାଉଛନ୍ତି। ତ ହଜବେଣ୍ଡ ଯାଉଛନ୍ତି, ତ ଆମ ସେମାନଙ୍କ ସହିତ ସେୟାର କଲେ ଏସବୁ। ତ ମୁଁ ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ ଆମେ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆଉ କାମାକ୍ଷା ଟେମ୍ପଲ୍ ଏବେ ଯିବାର ଅଛି। ଆଉ ଯଦି ଆପଣ ଜାଣିଛନ୍ତି, ମୁଁ କିଏ ସେ, ମୁଁ ଭିଡ଼ିଓରେ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେଇ ଦେଇଥିଲି। ତେଣୁ ଓଡ଼ିଶା ବ୍ଲଗର ସଙ୍ଗୀତ ଚ୍ୟାନେଲରେ ଆପଣଙ୍କୁ ପୁଣି ସ୍ୱାଗତ। ଆଉ ଏବେ ଯାଉଛୁ ଆମେ ମନ୍ଦିର ବୁଲିବା ପାଇଁ। ଆଉ ମନ୍ଦିର ଗଲା ପରେ ମୁଁ ଆପଣଙ୍କୁ ମନ୍ଦିରର ଦୃଶ୍ୟ ଦେଖେଇବି। ହ୍ୟାଲୋ ଦୋସ୍ତ, ବର୍ତ୍ତମାନ ଆମେ ଷ୍ଟେସନରୁ ଓହ୍ଲେଇକି ମନ୍ଦିର ପାଖାପାଖି ପହଞ୍ଚିଗଲାଣୁ। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍। ମୁଁ ଆପଣଙ୍କୁ ଦେଖେଇବି, କାମାକ୍ଷାର ମୁଖ୍ୟ ଏଣ୍ଟ୍ରାନ୍ସ ହେଉଛି ଏଇଟା।
Hold me close till I get up. Time is barely on our side. I don't wanna waste what's left.
ଏଇଟା ଆପଣ ଦେଖନ୍ତୁ, ଏଇଟା କାମାକ୍ଷା ମନ୍ଦିରର ମୁଖ୍ୟ ଏଣ୍ଟ୍ରାନ୍ସ। ତ ଏଇଠୁ ଆପଣ ଚାଲି ଚାଲି ବି ଯାଇପାରିବେ, ମନ୍ଦିର ପାଖରେ, ବେଶୀ ଦୂର ନାହିଁ। ୟା ତ ଏଇଠି ଟ୍ୟାକ୍ସି ମିଳିଯାଉଛି, ଅଟୋ ମିଳିଯାଉଛି, ଅଟୋରେ ବି ଆପଣ ଯାଇପାରିବେ। କିନ୍ତୁ ଏଠାକାର ଯେଉଁ ଲୋକ ନା, ସେମାନେ ବହୁତ ଲୁଟୁଛନ୍ତି। 10 ଟଙ୍କା ଜାଗାରେ 300 ଟଙ୍କା, 400 ଟଙ୍କା ମାଗୁଛନ୍ତି। ତେଣୁକରି ଆପଣ ଯେବେ ବି ଆସିବେ, ଆପଣ ଫ୍ୟାମିଲି ସହିତ ଆପଣ ଏମିତି ବୁଲିବା ପାଇଁ ଆସିବେ, ତ ଏମାନଙ୍କଠୁ ସେଫ୍ ରହିବେ, ନଚେତ ଏମାନେ ବହୁତ ପଇସା ଠକୁଛନ୍ତି। ଆମେମାନେ ବର୍ତ୍ତମାନ ଏଣ୍ଟ୍ରାନ୍ସରୁ ମନ୍ଦିରକୁ ଯାଉଛୁ। ଗାଡ଼ିରେ ଆମେ ଆସିଲୁନି, କାରଣ ସକାଳ ଏବେ ଟାଇମ୍ 5:30 ବାଜୁଛି। ଆମେ ସମସ୍ତେ ଫ୍ରେଣ୍ଡସ୍ ମାନେ ବି ଅଛନ୍ତି, ତ ଆମେ ଚାଲି ଚାଲି ଯାଉଛୁ। ଆଉ ମର୍ଣ୍ଣିଂ ୱାକ୍ କରିବାଟା ବେଟର୍ ସକାଳ ଟାଇମ୍, ତ ଆମେ ତେଣୁକରି ପାଇଦଲ ଯାଉଛୁ। ଆଉ ଏଇଠୁ ବହୁତ ନଜଦିକ, ବେଶୀ ଦୂର ନାହିଁ। କିନ୍ତୁ ଯେତେବେଳେ ଆପଣ ଆସିବେ, ତ ଆପଣ ଦେଖିକି ଚେଷ୍ଟା କରିବେ ଚାଲି ଚାଲି ଆସିବା ପାଇଁ, ନଚେତ ନା ଏଇଠି ଗାଡ଼ି ଆଭେଲେବୁଲ୍ ଅଛି।
से 3 घंटे का रास्ता है।
ହ୍ୟାଲୋ ଦୋସ୍ତ, ବର୍ତ୍ତମାନ ଆମେ ଚାଲି ଚାଲି ଆସୁଛୁ। ଆପଣମାନେ ଦେଖୁଥିବେ, ଟିକେ ଗରମ ହେଉଛି, କିନ୍ତୁ ମଜା ଆସୁଛି ଚାଲିବାରେ।
पसीने से तरबतर हो चुके हैं।
ଦେଖନ୍ତୁ, ମୋ ଫ୍ରେଣ୍ଡ ଝାଳ ପୋଛୁଛି। ଅବଶ୍ୟ ସକାଳ ଟାଇମ୍ ମର୍ଣ୍ଣିଂ ୱାକ୍ ବି ଚଳୁଛି। ଏବେ ଦେଖ, ମୋ ପଛପଟର ବ୍ୟାକଗ୍ରାଉଣ୍ଡ ସିନ୍ ଦେଖନ୍ତୁ, ବଢ଼ିଆ ଷ୍ଟାଡ଼ିୟମ୍, ସ୍କୁଲ, ମକାନ। ଏଇ ନ୍ୟୁ ଫ୍ରେଣ୍ଡ ମୋର। ଆଉ ତଳେ ଦେଖନ୍ତୁ, ବଢ଼ିଆ ସ୍କ୍ରିନ୍। ତ ବାକି ଆମେ ମନ୍ଦିର ପାଖାପାଖି ହେଇଗଲାଣୁ।
फोटो खींचना।
ଆଉ ଗଲା ପରେ ମୁଁ ଆପଣଙ୍କୁ ମନ୍ଦିରର ଡିଟେଲ୍ସ ଦେବି।
हीरो ना हीरो। हाँ, बिल्कुल।
ସକାଳୁ ଆମେ କିଛି ବ୍ରେକଫାଷ୍ଟ କରିନୁ, ମୁଁ ଟିକେ ଟିକେ ଜୁସ୍ କରୁଛୁ। ଆଉ ଖାଲି ପେଟରେ ଚାଲିବାଟା ମଜା କିଛି ଆଉ ମାନେ ନୂଆ ମଜା ଆସେ ଖାଲି ପେଟରେ ଚାଲିବାଟା। ଦର୍ଶନ କରିବେ। ଆଉ ଯଦି ଆପଣ ଅବସରରେ ଅଛନ୍ତି, ନିଶ୍ଚୟ ଆପଣ ଫ୍ୟାମିଲି ସାଥିରେ ୟା ଫ୍ରେଣ୍ଡ ସହିତ ଆସନ୍ତୁ, କାମାକ୍ଷା ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ ଏଠାକାର ମନ୍ଦିର ଆଉ ପରିବେଶ କେମିତି। ହ୍ୟାଲୋ ଦୋସ୍ତ, ଆମେ ବର୍ତ୍ତମାନ ମନ୍ଦିର ଭିତରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ ମନ୍ଦିର ପରିସର। ଆମେ ସକାଳଟାକୁ ଜଲ୍ଦି ପଳେଇ ଆସିଲୁ, କାରଣ ଜଲ୍ଦି ଆସିଲେ ଟିକେ ଜଲ୍ଦି ଦର୍ଶନ ହେଇଯିବ। ତ ଆମେ ପୁଣି ଆମ ନେକ୍ସଟ ମିଶନ ଉପରେ ଯିବୁ। ଆଉ ଏଠାକାର ଆପଣ ଦେଖୁଥିବେ, ଦେଖନ୍ତୁ, ଏମାନଙ୍କୁ ଛାଡ଼ି ଦେଇଛନ୍ତି। ଆପଣ ଜାଣିଛନ୍ତି କିନ୍ତୁ ସେଥିପାଇଁ ମାଆଙ୍କ ଭରସାରେ ଛାଡ଼ି ଦେଇଛନ୍ତି। ପୁରା ମନ୍ଦିର ପରିସରରେ ଆପଣ ଏଇ ଜିନିଷ ଦେଖିପାରିବେ। ଏଇଠି ବହୁତ ଲାଇନ୍ ଭିଡ଼ ଅଛି, ମୁଁ ବି ଦେଖିବାକୁ ପାଇଲି। ତ ଗୋଟେ ବ୍ରାହ୍ମଣ ସହିତ କଥା ହେଲି, ସେ କହିଲେ କମ୍ ସେ କମ୍ 2 ଘଣ୍ଟା ଲାଗିବ। ହେଲେ ପ୍ରଥମେ ଆପଣ କ୍ୟୁରେ ଠିଆ ହେବାକୁ ପଡ଼ିବ, କ୍ୟୁ ପରେ ଆପଣଙ୍କୁ କରି କରି 2 ଘଣ୍ଟା ଲାଗିବ ଦର୍ଶନ କରିବା ପାଇଁ। ଏ ଦେଖନ୍ତୁ, ଏ ଭକ୍ତ ସବୁ ବସିଛନ୍ତି ଅପେକ୍ଷାରେ। ଏ ପୁରା ଲମ୍ବା ଲାଇନ୍ ହେଇଛି।
Hold me close till I get up. Time is barely on our side.
I don't wanna waste what's left. The storms we
ଲମ୍ବା ଲାଇନରେ ଭକ୍ତମାନେ ବସିଛନ୍ତି।
Is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways.
ଏ ଦେଖନ୍ତୁ, ୟା ଭିତରେ ବସିଛନ୍ତି ଭକ୍ତଗଣ ପୁରା ଲମ୍ବା ଲାଇନରେ। ଆମେ ଜାଣିନୁ ଆମ ନମ୍ବର କେତେବେଳେ ଆସିବ, କିନ୍ତୁ ଆମେ ଯଦି ହେଇପାରେ ତ ଆମେ ଟାଇମ୍ ପୂର୍ବରୁ ଏଠୁ ମାତାଙ୍କ ଦର୍ଶନ ସାରିକି ଜଲ୍ଦି ପଳେଇବୁ। अभी हम म्यूजियम आए हैं, यहाँ का କାମାକ୍ଷା ମନ୍ଦିରର ମ୍ୟୁଜିୟମ୍। ତ ଦେଖିବା ଏ ଭିତରେ କ'ଣ କ'ଣ ମନୁମେଣ୍ଟସ୍ ବଗେରା ଅଛି, ଇମେଜ୍ ବଗେରା ଅଛି। यहाँ आए थे, सुबह का टाइम है, लेकिन ये म्यूजियम लॉक है, पता नहीं ये कब खुलेगा। यहाँ का मंदिर का सिस्टम के बारे में हमें पता नहीं है, तो ନୂଆ ନୂଆ ଆସିଛୁ। ତ ଏ ରାସ୍ତାର ଏକ ଦୃଶ୍ୟ ଆପଣ ଦେଖିପାରିବେ, ଏଠାକାର art and culture.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays.
ଦୋସ୍ତ, ଏପଟେ ଦେଖନ୍ତୁ, ବହୁତ ଜୋରେ ଖରା ହେଉଛି। ତ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଥିଲୁ ତ କିଛି ଖାଇବା ପାଇଁ। ତ ବଢ଼ିଆ ଫେମସ୍ ରେଷ୍ଟୁରାଣ୍ଟ ଏଠାକାର, ଯେଉଁ କାମାକ୍ଷା ରେଲୱେ ଷ୍ଟେସନ ପାଖରେ। ତ ବର୍ତ୍ତମାନ ଆମର ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା, ତ ଆମେ ତିନି ଜଣ ଯାକ ଆଇସ୍କ୍ରିମ୍ ଖାଇବାରେ ଲାଗିଲୁ। ଏ ଦୁଇ ଜଣ ଖାଉଛନ୍ତି, ମୋଟା ମୋ ପାଖରେ ଅଛି। ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା, ତ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ ବସିଛୁ ତିନି ଜଣ ଯାକ। ସେଇଠୁ ହ୍ୟାଲୋ। ତ ବାକି ଇଏ କ୍ୱାଲିଟି ୱାଇଜ୍, ବାକି ଏଠି ଫେଭରାଇଟ୍ ରେଷ୍ଟୁରାଣ୍ଟ ସେଇଟା। ତ ଯେବେ ଆପଣ ଆସିବେ, ତ ଏଇଟା ନିୟରେଷ୍ଟ କାମାକ୍ଷା ରେଲୱେ ଷ୍ଟେସନ୍ ସାଇଡ଼୍ରେ ହିଁ ପଡ଼ୁଛି। ତ ଯେବେ ଆସିବେ, ଆପଣ ଜରୁର ଭିଜିଟ୍ କରିବେ ଆଉ ଏଇଠି ଖାଆନ୍ତୁ, ବଢ଼ିଆ ଡେଲିସିୟସ୍ ଫୁଡ଼୍ ମିଳୁଛି। ହାତରେ ଆମ ସାଲାଡ଼ ମସଲା। କେଏଫସିରେ ଯେମିତି ଚିକେନ୍ ଲେଗ୍ ପିସ୍ ନା, ଏଇଟା ସେମିତି ଫ୍ରାଏ ହେଇଛି, ମଜା ଆସୁଛି ଖାଇବା। ମୋର ବିରିୟାନୀ ଖାଇବା ବହୁତ ପସନ୍ଦ। ତ ଯଦି ଆପଣଙ୍କୁ କୌଣସି ଅନ୍ୟ କୌଣସି ଡିସେସ୍ ପସନ୍ଦ ଅଛି, ତ ଆପଣ ବି ନିଜେ ବି ଖାଇପାରିବେ। ଠିକ୍ ଅଛି ଦୋସ୍ତ, ଆଜିର ବ୍ଲଗ୍ ଏଇଠି ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ।
ସରି ସାଙ୍ଗମାନେ, ଆପଣମାନେ ମାତାଙ୍କ ଦର୍ଶନ କରିପାରିଲେନି, କାହିଁକିନା ହଜବେଣ୍ଡଙ୍କର ଟ୍ରେନ୍ ଟାଇମ୍ ହେଇଯାଉଥିଲା। ଆଉ ତାପରେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେଇଯାଇଥିଲେ ତ ସିଏ ନିହାତି ଭାବରେ ଆପଣମାନଙ୍କୁ ଦେବୀଙ୍କ ଦର୍ଶନ କରିଥାନ୍ତେ। ତ ଏଠି ଲେଟ୍ ହେବ ବହୁତ, ସେଠାର ଯିଏ ବ୍ରାହ୍ମଣ ସିଏ କହିଲେ। ତ ଏପଟେ ଟ୍ରେନ୍ ଟାଇମ୍ ବି ହେଇଯାଉଥିଲା, ପୁଣି ଆସିବାକୁ ରିଟର୍ଣ୍ଣ କରିବାକୁ ବି ଥିଲା, ତ ସେଥିପାଇଁ ଦେଖେଇ ପାରିଲିନି। ତ ନେକ୍ସଟ ଟାଇମ୍ ନିଶ୍ଚୟ ପକ୍କା ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଯେଉଁମାନେ ବି ସେପଟକୁ ସେପଟ ଏରିଆ ଏମିତି ଯାଉଛନ୍ତି, ତ ନିଶ୍ଚୟ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୁଁ ଆଉ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।